ବରଗଡ଼ରେ ସରକାରୀ କୋଭିଡ ହସ୍ପିଟାଲ ଖୋଲିବା ଆମର ଦାବି। ବରଗଡ଼ରେ ସରକାରୀ ହସ୍ପିଟାଲ ଖୋଲିବା ଆମର ଦାବି।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ସରକାରୀ କୋଭିଡ ହସ୍ପିଟାଲ ଚାଲୁ କରବାର ଦାବି ରେ ହସ୍ପିଟାଲ ବଞ୍ଚାଅ ଅଭିଯାନ ଆର୍ ସମ୍ବିଧାନ ସୁରକ୍ଷା ମଞ୍ଚର ସଭ୍ୟମାନେ କଚେରୀ ପାଖେ ଡାକ୍ତର ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ସାମ୍ନାରେ ଘଣ୍ଟେ ଗଣ ଧାରଣାରେ ବସିଲେ।
ଭବାନୀ ସାହୁ, ସମ୍ବିଧାନ ସୁରକ୍ଷା ମଞ୍ଚ ଏବଂ ହସ୍ପିଟାଲ ବଞ୍ଚାଅ ଅଭିଯାନର ଜଣେ ସଦସ୍ୟ। ଦେଖୁନ୍, କୋଭିଡ଼ର ଗୋଟେ ଆଲାର୍ମିଂ ସିଚୁଏସନ୍ ଡେଭଲପ୍ ହେଇଛେ। ଆଜି 84ଟା କେସ୍ ଏବଂ ଗଲାକାଲି 53ଟା କେସ୍ ପଜିଟିଭ୍ କେସ୍ ବାହାରିଥିଲା ଏବଂ ଆଜି ଛତିଶଗଡ଼ ବର୍ଡ଼ର ବି ସିଲ୍ ହେଲାନ। ତ ଏଇ ସମୟରେ ଯେନ୍ ଏତ୍କି ସଂଖ୍ୟାରେ କେସ୍ ପଜିଟିଭ୍ କେସ୍ ମାନେ ବାହାରୁଛେ, ଏଇ ପେସେଣ୍ଟ ମାନେ ଇହାଦେ ଯିବେ କେନ୍କେ? ତ ବାଧ୍ୟ ହେଇକିରି ଯେତେବେଳେ ସରକାରୀ କୋଭିଡ଼ କେୟାର ହସ୍ପିଟାଲ ଯେତେବେଳେ ନାଇଁ ଖୋଲି ବନ୍ଦ ହେଇକିରି ଅଛେ, ବାଧ୍ୟ ହେଇକିରି ସମସ୍ତେ ଇହାଦେ ପ୍ରାଇଭେଟ୍ ହସ୍ପିଟାଲକେ ଯାଉଛନ୍। ଆଉ ଆପଣ ଜାନିଛନ୍ ଯେ ପ୍ରାଇଭେଟ୍ ହସ୍ପିଟାଲରେ କେନ୍ ପ୍ରକାର ଲୁଟ୍ ଚାଲୁଛେ। ପର୍ ଡେ 25,000 ଟଙ୍କା ଲେଖା ଖାଲି ବେଡ୍ ଚାର୍ଜ ନେଉଛନ୍। ତ ଲକ୍ଷାଧିକ ଟଙ୍କାର ଏଇ ଜାଗାରେ ଗୋଟେ ଲୁଟ୍ ଶୋଷଣ ଚାଲିଛେ। ତାର ପ୍ରତିବାଦରେ ଆଜି ଆମେ ସରକାର ଆଗରେ ଡିମାଣ୍ଡ ରଖୁଛୁଁ ଯେ ଯେନ୍ ସରକାରୀ କୋଭିଡ଼ କେୟାର ହସ୍ପିଟାଲ ଥିଲା ତାକେ ତୁରନ୍ତ ରିଓପନ୍ କରାଯାଉ ଏବଂ ଲୋକଙ୍କୁ ଯେନ୍ତା ଫ୍ରିରେ ଟ୍ରିଟମେଣ୍ଟ ମିଳିପାରବା ସେ ପ୍ରକାର ବ୍ୟବସ୍ଥା କରବାର୍ ଲାଗି ଆଜି ଆମେ ସବୁ ସଦସ୍ୟ ସାମିଲ ହେଇଛୁଁ ଆଉ ଡିମାଣ୍ଡ କରୁଛୁଁ। ଯଦି ସରକାର ଏଇଟା ନାଇଁ ମାନବେ ତ ଆଗାମୀ ଦିନରେ ଆପଣ ଜାନିଛନ୍ ଯେ ବରଗଡ଼ରେ ସବୁବେଳେ ସ୍ୱାସ୍ଥ୍ୟକେ ନେଇକିରି ଆନ୍ଦୋଳନ ହେଇଛି ଏବଂ ଆଗକେ ବି ହେବା। ଆଉ ସେଥିର୍ଲାଗି ସରକାର ନିଜେ ସଚେତନ ରହୁନ୍, ନହେଲେ ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ ହେବା।
ସମ୍ବିଧାନ ସୁରକ୍ଷା ମଞ୍ଚ, ରମେଶ ମହାପାତ୍ର ଆଜ୍ଞା।
ଆଜି ଆପଣ କାହିଁକି ଗଣଧାରଣାରେ ବସିଛନ୍ତି?
ଆପଣ ଦେଖୁଥିବେ ଯେ ଆଜିର ଦିନରେ 84 ଜଣ କରୋନା ରୋଗ ଦ୍ୱାରା ପୀଡ଼ିତ ହେଇଛନ୍। ଓଡ଼ିଶା ସରକାର ତରଫରୁ ବିଜ୍ଞାପନରେ ବାହାରିଛି। 84 ଜଣ ପୀଡ଼ିତ ଥିବା ସମୟରେ ବିଭିନ୍ନ ବର୍ଗର ଲୋକ ଅଛନ୍, ଗରିବ ଶ୍ରେଣୀର ସର୍ବାଧିକ ଲୋକ ଅଛନ୍। ସରକାର ଯଦି କେବଳ ମାସ୍କ ପିନ୍ଧ ବୋଲିକରି ସଚେତନ କରିକରି ନିଜର ଦାୟିତ୍ୱରୁ ପଲାୟନ ହେଇଯିବେ, ତାହେଲେ ପ୍ରାଇଭେଟ୍ ନର୍ସିଂ ହୋମ୍ ମାନେ ଯେନ୍ ପ୍ରକାରର ଶୋଷଣ କରୁଛନ୍, ତାର ଶୋଷଣର ସୀମା ଦ୍ୱିଗୁଣିତ ତିନିଗୁଣିତ ହେଇଗଲାନ। ଆଜି ଖାଲି ବେଡ୍ ଚାର୍ଜ 25,000 ଟଙ୍କା, ଟ୍ରିଟମେଣ୍ଟ ଉଷ କଷା ତାର ଉପରେ। ତ ତେଣୁ କରିକରି ଆମେ ହସ୍ପିଟାଲ ବଚାଓ ଅଭିଯାନ ତରଫରୁ, ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ସରକାରଙ୍କୁ ଗୋଟେ ଆହ୍ୱାନ ଦେଉଛୁ ଯେ ଯେନ୍ କୋଭିଡ କେୟାର ହସ୍ପିଟାଲ ଆଗରୁ ଓଡ଼ିଶା ସରକାର ନିର୍ମାଣ କରିଥିଲେ, ବରଗଡ଼ର ଗୋଟେ ହସ୍ପିଟାଲକେ ସ୍ଥାନ ମାନେ ଏଇଟା କରିକରି ନବୀକରଣ କରିକରି ସେଟାକେ ପୁନର୍କ୍ଷମ କରାଯାଉ, ତାକେ କାର୍ଯ୍ୟକାରୀ କରାଯାଉ ଏବଂ ସାଧାରଣ ଲୋକଙ୍କୁ ଯେନ୍ କରୋନା ମହାମାରୀ ଦ୍ୱାରା ପୀଡ଼ିତ ହେଉଛନ୍ ସେମାନଙ୍କୁ ସେଇ ରୋଗରୁ ଆରୋଗ୍ୟ କରବାର୍ ଲାଗି ସେ ପ୍ରକାର ସୁବିଧା କରାଯାଉ। ଯଦି ନାଇଁ କରବେ ତାହେଲେ ଯେନ୍ ଆର୍ଥିକ ବୋଝ ତାକର ଉପରେ ପଡ଼ବା, ମାସ୍କର ସଚେତନତା କେବଳ ଖାଲି ଅଟକା ଯାଇ ନାଇପାରେ। ତ ତେଣୁକରି ମାସ୍କ ସଚେତନତାର ଆବଶ୍ୟକତା ଥିବାର ସାଙ୍ଗେ ସାଙ୍ଗେ ହସ୍ପିଟାଲର ବି ବହୁତ ବଡ଼ ଆବଶ୍ୟକତା ଅଛି। ହସ୍ପିଟାଲକେ ନେଗ୍ଲେକ୍ଟ କରିକରି ମାସ୍କ ସଚେତନତା ବିଶେଷ କରି କାର୍ଯ୍ୟକାରୀ ନାଇଁ ହୁଏ। ତେଣୁ କରିକରି ଆମେମାନେ ଡିମାଣ୍ଡ କରୁଛୁଁ, ଦାବି କରୁଛୁଁ ଆଉ ସରକାରକେ ଚେତାବନୀ ଦେବାର ଲାଗି କହୁଛୁଁ ଯେ ହସ୍ପିଟାଲର ଆବଶ୍ୟକତା ଅଛି, ତୁରନ୍ତ ଆମର କରୋନା କେୟାର ହସ୍ପିଟାଲ ବରଗଡ଼ ଜିଲ୍ଲାରେ ଆରମ୍ଭ କରାଯାଉ।
ତ ସଚେତନ ଅଛନ୍ ସରକାର ମାନେ, ସଚେତନ କରୁଛନ୍, କିନ୍ତୁ ଆଜି ଦେଶରେ ଦେଖମା, ଆମର ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ଏ ସରକାର ମାନେ ସମସ୍ତେ ନିର୍ବାଚନରେ ମାତିଛନ୍। ଆଜି ଓଡ଼ିଶାରେ ପିପିଲି ହଉ କି 5ଟା ରାଜ୍ୟରେ ହଉ, ତାଙ୍କର ନିର୍ବାଚନ ଉପରେ ଯେତେ ତାଙ୍କର ଧ୍ୟାନ ଅଛେ। ଆର୍ ଆଜି କରୋନା କହିକରି ଯେନ୍ ସଚେତନ ବା ଯେନ୍ ମାସ୍କର କଥା କହୁଛନ୍ କି ଆଜି ଆମର ବରଗଡ଼ରେ ବି କାଲି 53 ଥିଲା, ଆଜି 84 ହେଇଛି। ଆମର ଯେନ୍ଟାକି ଛତିଶଗଡ଼ ଏରିଆଟା ସିଲ୍ କରାହେଇଛେ। ଆଜି ଯେନ୍ ଆମକୁ 100ଟା ବେଡ଼୍ର ଗୋଟେ ଯେନ୍ କରୋନା ହସ୍ପିଟାଲ କରାହେଇଥିଲା, ସେଟା ଆଜି ବନ୍ଦ ଅଛେ। ଯଦି ବନ୍ଦ ହେଲା ଆଉ ଯଦି ଆମର ଯେନ୍ ଗରିବ ଜନତା ଅଛନ୍, ସେ ତାଙ୍କର ଉପରେ ଯେତେବେଳେ ପଜିଟିଭ୍ କି ଆକ୍ରାନ୍ତ ହେବେ, ସେମାନେ କେନ୍କେ ଯିବେ? ପ୍ରାଇଭେଟ୍କେ ଯିବେ। 25,000ରୁ ଉପରେ ଖର୍ଚ୍ଚ ହେଉଛେ, ଯେନ୍ଟାକି ଅସମ୍ଭବ ଜିନିଷ। ଏଇ ସରକାର ଖାଲି ନିର୍ବାଚନ ଉପରେ ଆଖି ରଖିଛେ, ନିର୍ବାଚନ ହିଁ ତାର ସବୁ ଅଛେ। ସରକାର କେନ୍ତା ହିସାବରେ ଚଲାବା? ନହେଲେ ଆଜି ପ୍ରାଇଭେଟ୍କେ କାହିଁ ଦେବା ସରକାର? ସରକାରର ଡ୍ୟୁଟି ହେଉଛେ ଯେନ୍ଟାକି ଆମର ଦିଲ୍ଲୀରେ ସରକାରୀ ଜିନିଷକେ ସେ ଆଗେ ସମାଧାନ କରୁଛନ୍, ସରକାରୀ ଜିନିଷକେ ଆଗକେ ଆଣୁଛନ୍। କିନ୍ତୁ ଏଇନେ ତ ସବୁ ଯେତେ ସରକାର ଅଛନ୍ ପ୍ରାଇଭେଟ ମାନେ ନିଜୀକରଣ କରବାକେ ଯାଉଛନ୍। ତ ଏଇମାନେ ଆମର ଜନତାର ବିରୋଧୀ ଆନ୍। ଆର୍ ଏନ୍ତା ସରକାରକେ ଆମେ କେବେ ବି ତାଙ୍କର ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଏଟାକେ ଆମେ କେବେ ବି ବିଶ୍ୱାସ ନାଇଁ କରବାର୍। ଏମାନେ ଯଦି ଜନତାର କଥା ନାଇଁ ଶୁଣୁଛନ୍, ତ ଜନତା ତାକୁ ବସେଇଛନ୍ ଆର୍ ଜନତା ତାକୁ ଉଚିତ ଜବାବ ଦେବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।